ସେତିକି ବେଳେ ସଜବାଜ ହଉଛ, ସଜବାଜ ସରିନି, କୁଆଡେ ବାହାରିଲ କି?
ତମ ପା କହିକି ଆସିଲି ସେପଟେ ଟିକେ କ୍ୟାଣ୍ଟିନ୍ ଯିବା ବୋଲି, ଆଉ ଟିକେ ବାହାରକୁ ଯିବା, ଝିଅ ପାଇଁ ଡ୍ରେସ୍ ଆଣିବା କି କଣ ଟିକେ ଦେଖିକି ଆଣିବା ପାଇଁ।
ମତେ କେତେବେଳେ କହିଲ କିରେ?
ତ ସେପଟେ ମୋବାଇଲ କିଣିଥିଲା, ମୁଁ କହିକି ଆସିଲିନି?
ହଁ ଯେ, ତମେ କୁଆଡେ ବାହାରିଲ?
ମତେ ମୁଁ କହିଲି କି ମୁଁ ଯିବି ଟିକେ, ଚାଲ ମତେ ଟିକେ ନେଇକି, ମୁଁ ଟିକେ ଆଣିବି, କ୍ୟାଣ୍ଟିନ୍ ଜିନିଷ ନେଇକି ଆଣିବି।
ନାଇଁ ଯେ, ସବୁ କଥାରେ ତମେ କଣ ମୋ ସାଙ୍ଗରେ ଯିବାଟା ନିହାତି ଦରକାର?
ହଁ, ଯିବାକୁ ଆଗରୁ ତ ପୁଣି ଯାଉଥିଲି ନା, ଏବେ କଣ ଯିବାକୁ ଦରକାର?
ନାଇଁ, ଆଗ କଥା ଅଲଗା ଥିଲା। ତମେ ଏବେ ମତେ ଜିନିଷ କଣ କଣ ଆସିବ କୁହ, ମୁଁ ଯାଇ ଧରିକି ଆସିବି। ତମେ କୁଆଡେ ଯିବା ଦରକାର ନାହିଁ।
ନା, ମୁଁ ଯିବି।
ଝିଅକୁ ଧରିକି ବସ ଚୁପଚାପ।
ନା, ମୁଁ ଯିବି।
କୁଆଡେ ଯିବ?
ନାଇଁ।
ମତେ ଜିନିଷ ଦିଅ, ମୁଁ କଣ କଣ ଆସିବ ମୁଁ ଯାଇ ଧରିକି ଆସିବି। କୁଆଡେ ଯିବା ଦରକାର ନାହିଁ।
ଏ ଆଗରୁ ତ ତମେ ଏ କଥା କହୁନଥିଲ।
ମୁଁ କହିଲି ପରା।
ଝିଅ ହେଲା ପରେ
ଏତେ କଥା ନାହିଁ, ତମେ ମତେ ଦେଲ, ମୁଁ ଯାଇ ଜିନିଷ।
ଝିଅ ହେଲା ପରେ ସମସ୍ତେ ଚେଞ୍ଜ ହଉଛି, ତମେ ବି ଲାଷ୍ଟ ଚେଞ୍ଜ ହେଇଗଲ।
ଆରେ ନାଇଁ ବାବା, ସରି ସରି ସରି। ମୁଁ ବି ଦେଖ ବାହାରିକି ରେଡି ହେଇଯାଇଛି।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ।
ଚାଲ।